ଦେଖୁନାହାନ୍ତି, ସବୁ ତ ଆମେ ଚାଲିଯାଇଛି। କାକୁଡ଼ି, ଜହ୍ନି, ପୋଟଳ, ସଲରା ସବୁଗୁଡ଼ା ଲଗେଇଥିଲେ, ସବୁ ଚାଲିଯାଇଛି। ଆଉ ସାର ଦୋକାନ ପାଖରୁ ସବୁଆଡ଼େ ଆମେ ଧାର ଦେଣ କରିକି ଚାଷଟା କରିଥିଲେ। ଚାଷ ଆଦୌ ଅମଳ କରିନାହାନ୍ତି, ସବୁ ନଷ୍ଟ ହେଇଗଲା ବନ୍ୟା ପାଇଁ। ଆଉ କିସ କରିବା?
ଆଚ୍ଛା, କେତେ ଜମି ଚାଷ କରିଥିଲେ, କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ମୁଁ 88 ଡିସମିଲ୍ ଆଜ୍ଞା, ମୋର 2288 ଡିସମିଲ୍ ମୁଁ କରିଥିଲି।
ହଁ, ଆଚ୍ଛା,
ସବୁ ନଷ୍ଟ ହେଇଛି। ଆଉ ଜହ୍ନି, କାକୁଡ଼ି, ପଇସା ସାର୍ ହିସାବ କଲେ ସେ ତ ଢେର, ଆମର 30-40 ହଜାର ଟଙ୍କା ଖର୍ଚ୍ଚ କରିଦେଇଥିଲେ ଆଜ୍ଞା।
କ'ଣ କ'ଣ ସବୁ କେତେ ଟଙ୍କା ଆଚ୍ଛା, କ'ଣ ହେଲା ବର୍ତ୍ତମାନ ଅସୁବିଧା କ'ଣ ହେବ?
ନଷ୍ଟ ହେଇଗଲା ସବୁ। ଆଉ ଅସୁବିଧା ଆଉ ଇଏ ବର୍ତ୍ତମାନ କରିବା କିସ? ଇଏ ତ ଯେମିତି ହେଲେ ଦୁଃଖ ଦୁନିଆ କରି ବାହାରକୁ ପଳେଇତେ ହେବ, ନହେଲେ ଆଉ କିସ କରିବା?
ହଉ, ମାନେ ଫଳ ଯେଉଁଭଳିଆ ହେଇଛି ଆମେ ଦେଖୁଛୁ, ଇଏ ତ ପ୍ରବଳ ପଇସା ଦେଇଥାନ୍ତା ନା କ'ଣ କହୁନାହାନ୍ତି କ'ଣ?
ବାହାରକୁ ଯାଇକି ଯେମିତି ମୋର ଆଜ୍ଞା ଆଜ୍ଞା। ତେଣୁ ସିଏ କଥା ଜାଣିବା କେମିତି?
କେତେ ଟଙ୍କା ଏମାଉଣ୍ଟ ହେଇଥାନ୍ତା
ଆମେ ବିକିଥିଲେ 2 ଲକ୍ଷ ବିକିଥାନ୍ତେ, ନହେଲେ ବି ନାହିଁ ସେ କଥା।
ହଁ,
ତେଣୁ ଚାଲିଯାଇଛି ଚାଷ, ବର୍ତ୍ତମାନ ଆଉ କିସ କରିବା? ଇଏ ତ ଆତ୍ମହତ୍ୟା କରିବା ଲୋକ ଯେମିତି ହେଇଯାଇଛନ୍ତି ପରିସ୍ଥିତିରେ।
ଆଚ୍ଛା, କିଛି ବନ୍ୟାରେ?
ଚାଷ ସାର୍ ଆମେ ବହୁତ କରିଥିଲୁ। ଆଉ କାକୁଡ଼ି ଲଗେଇଥିଲୁ, କଖାରୁ, ଜହ୍ନି, ଆପଣଙ୍କର ଭେଣ୍ଡି ବହୁତ ଚାଷ କରିଥିଲୁ ଏବଂ ଲୋନ୍ କରିକି ସାର ଦୋକାନରୁ ଉଧାର ଆଣିକି ବହୁତ ପଇସା ଖର୍ଚ୍ଚ କରିକି ଫଳଟା ଠିକ୍ ଯେତେବେଳେ ଫଳଟା ଧରିଲା, ଫଳ ଠିକ୍ ଭଲ ଭାବରେ ଧରିକି ଆସୁଥିଲା, ସେତିକି ବେଳେ ହଠାତ୍ ବନ୍ୟା ଆସିଗଲା, କୌଣସି ଖବର ଫବର ନାହିଁ, ଆଉ ବୁଡ଼ିଗଲା, ଆଉ ସମସ୍ତ ଚାଷ ତ ନଷ୍ଟ ହେଇଗଲା।
ହଁ, ଆଚ୍ଛା, ଇଏ ବର୍ତ୍ତମାନ କିଛି ଏଥିରେ ବାହାରିବନି ଆଉ?
ଆଉ ବର୍ତ୍ତମାନ ତ ଗଛ ତ ମରିଗଲା, କେମିତି କ'ଣ କରିବା କହୁନାହାନ୍ତି?
ହଁ ହଁ ହଁ
ସବୁ ତ ଚାଲିଗଲା। ଆଉ ସେଇ ପାଇଁ କେମିତି କ'ଣ କରିବା ସେଟା ସରକାର ଯଦି ଏହାର କିଛି ପଦକ୍ଷେପ ନିଅନ୍ତେ ତାହେଲେ ଭଲ ହୁଅନ୍ତା।
ହଁ, କ'ଣ ଆଶା ରଖୁଛନ୍ତି?
ଯଦି ଚାଷୀ ଭାଇମାନଙ୍କୁ କିଛି ସାହାଯ୍ୟ କରନ୍ତେ ସରକାର, ତାହେଲେ ଚାଷୀ ଭାଇମାନଙ୍କର କିଛି ଉପକାର ହୁଅନ୍ତା। ଏ ଯେଉଁ କ୍ଷତିପୂରଣ ଯଦି କିଛି ଦିଅନ୍ତେ ତାହେଲେ ଭଲ ହୁଅନ୍ତା।
ହଁ, ଆପାତତଃ କିଛି ଦିନ ହେଇପାରନ୍ତା, ଚଳିପାରନ୍ତା ନା କ'ଣ?
ଆଉ ହଁ, କିଛି ଦିନ ଚଳିପାରନ୍ତେ, ନହେଲେ ନାହିଁ।
ପୁରା କ'ଣ ବର୍ଷକର ଆୟ ଛଡ଼େଇ ନେଲା ବନ୍ୟା?
ହଁ, ପୁରା ବର୍ଷକର ଆୟ ମାନେ ବହୁତ। ଆମ କେମିତି ପିଲା ଛୁଆକୁ ନେଇକି ଚଳିବା ସେଇ ଚିନ୍ତା ବେଶୀ।
ଆଚ୍ଛା
ସବୁକିଛି ତ ବନ୍ୟା ଧୋଇ ନେଇଗଲା। ଆଉ
ଆଚ୍ଛା, କେତେ ଏକର ଚାଷ କରିଥିଲେ ଆପଣ?
ମୁଁ ଆପଣଙ୍କର କରିଥିଲି 80 ଡିସମିଲ୍,
ଆଚ୍ଛା, ଏକର ପାଖାପାଖି।
ଗୋଟେ ଏକର ପାଖାପାଖି। ଆଉ 80 ଡିସମିଲ୍ କରିଥିଲି, ସବୁ ତ ଚାଲିଗଲା। ଆଉ
କ'ଣ କରିବେ ବର୍ତ୍ତମାନ?
କ'ଣ କରିବା? ଆଉ ଏମିତି କେଇଠି କାମ କରିବା ପାଇଁ ପଡ଼ିବ, ନହେଲେ ନାହିଁ କେଣେ ବାହାରକୁ ଯିବା, ଆଉ ଏମିତି କରିବା।
ହଁ,
ଆଉ।
ଆଜ୍ଞା? ମୁଁ ଦେଇଥିଲି ପ୍ରାୟ ପୋଟଳ ଦେଇଥିଲି 80 ମନ୍ଦା ପାଖାପାଖି, କାକୁଡ଼ି ବି ଦେଇଥିଲି 100-200 ମନ୍ଦା ଦେଇଥିଲି ଆଜ୍ଞା। ମୋର ଟୋଟାଲ୍ ଖର୍ଚ୍ଚ ହେଇଗଲାନି 70-80 ହଜାର ପାଖାପାଖି ଖର୍ଚ୍ଚ ହେଇଯାଇଛି। ହଠାତ୍ ବନ୍ୟା ପାଣି ଆସିଲା ଗୋଟେ ଏମିତିକା ଯାହାକି ଆମେ ଜାଣିପାରିଲୁ ନାହିଁ।
ଆଚ୍ଛା,
ଆସିଲା ପରେ ମୋର ପାଖାପାଖି 1 ଏକର 1 ଏକର 10 ଆଡ଼େ ଯାଇଛି ମୋର ଜମି ଟୋଟାଲ୍ ଆଜ୍ଞା।
ହଁ,
ବହୁତ କ୍ଷତିଗ୍ରସ୍ତ ମୁଁ ହେଇଛି। ଆପଣମାନେ ଦେଖୁଛନ୍ତି ମୋର ସମ୍ପୂର୍ଣ୍ଣ କ'ଣ କ୍ଷତି ହେଇଛି ଆପଣ ଦେଖୁଛନ୍ତି। ଏବେ ବି ମୋ ଚୁଲିରେ ବି ଜଳ ପଶିକି ଅଛି ଏବେ। ତେଣୁ ମୋର ପିଲା ଛୁଆ କ'ଣ ଖାଇବେ ନ ଖାଇବେ ମୁଁ ବି ଜାଣିପାରୁନି। ବର୍ତ୍ତମାନ ଏ ଚାଷ ଉପରେ ମୁଁ ନିର୍ଭର ଥିଲା ଆଜ୍ଞା। ମୋର ଏବେ ବି ଦେଖିବେ ଆପଣ, ମୋର ଏ କାକୁଡ଼ି ବି ନଷ୍ଟ ହେଇଛି, କାକୁଡ଼ି ବାଡ଼ି ବି ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ। ତେଣୁ ମୁଁ ଏ କାକୁଡ଼ିକି ଚାହିଁବି ନା ପିଲା ଛୁଆକୁ ଚାହିଁବି? ବର୍ତ୍ତମାନ ମୋର ସୋସାଇଟି ହେବାର ମୋର ଯେଉଁ ଅବସ୍ଥା, ମୋ ଲୋନ୍ ଗୋଟେ ଆଣିଥିଲି ସୋସାଇଟିରୁ ଆଜ୍ଞା, 50,000 ଟଙ୍କା ଲୋନ୍ ଆଣିଥିଲି। ସେ ଲୋନ୍ ସୁଝିବାରେ ମୋର ଏଇ କାକୁଡ଼ି ଚାଷ ପାଇଁ ମୋର ଏଇଟା ସମ୍ବଳ। ବର୍ଷକୁ ଦୁଇଥର ମୋର ଚାଷ ହୁଏ। ତେଣୁ ଆଜ୍ଞା ମୁଁ 50,000 ଟଙ୍କା ଲୋନ୍ ଆଣିଥିଲି ସୋସାଇଟିରେ, ସେ ଲୋନ୍ ସୁଝିବାରେ ମୋର ସମ୍ବଳ ଏଇଟା ବି ନାହିଁ। ଯେଉଁଟା ଆଶା କରିଥିଲି ସେଇଟା ବି ଚାଲିଗଲା ବନ୍ୟାରେ। ତଳି ପକାଇଥିଲି ଧାନ ଆଜ୍ଞା 40 କିଲୋ, ସିଏ ବି ଚାଲିଗଲା। ତେଣୁ କ'ଣ କରିବି କ'ଣ ନ କରିବି, ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆପଣଙ୍କୁ କି ସରକାରଙ୍କୁ ଅନୁରୋଧ କରୁଛି, ଚାଷୀଙ୍କୁ ଯଦି କ୍ଷତିପୂରଣ ଦାବି କରିଥାନ୍ତେ ମୁଁ ଅନୁରୋଧ କରୁଛି ବି, ଆମ ମୋହନ ସାର୍ଙ୍କୁ ବି ଅନୁରୋଧ କରୁଛି, ଆମେ ଚାଷୀଙ୍କୁ ଯଦି ଉପକୃତ ଦିଅନ୍ତେ ତାହେଲେ ଆମେ ଉପକୃତ ହେବୁ,
ନହେଲେ ଅବସ୍ଥା ଖରାପ।
ନହେଲେ ଆମେ ମରିବାର ଉପାୟ ଆଉ କ'ଣ କରିବା? ଏଇ ଚାଷୀ ବର୍ତ୍ତମାନ ଯେଉଁ ଲୋନ୍ କରିଛୁ ସେ ଲୋନ୍ ସୁଝିବୁ କେଉଁଠି
ଏଠି ପ୍ରାୟ କେତେ ସମସ୍ତେ ଚାଷୀ?
ଆଜ୍ଞା? ସମସ୍ତେ ଏଇଟା ବଢ଼ାପାଳଟା ଆମେ ସମସ୍ତେ ଚାଷୀ ବାଲିଆ ମାନେ ଟୋଟାଲ୍ କହିଲେ ଅସ୍ଥି ପଞ୍ଚାୟତର ଚାଷଟା ଆମର ଫେମସ୍ ଆଜ୍ଞା।
ହଁ।
ବାଦାମ ଚାଷ ତ ଯାଇଛି, ବର୍ତ୍ତମାନ ଆସିଲା କାକୁଡ଼ି, ପୋଟଳ, କୁନ୍ଦୁରି, ବୁଝିପାରିଲେ?
2 ନମ୍ବର ୱାର୍ଡ଼ ବୋଲି କହିଦେ, 2 ନମ୍ବର।
ଏଇଟା ସମ୍ପୂର୍ଣ୍ଣ ଆମର ଏଇଟା ହେଉଛି ପନିପରିବାର ଚାଷ ପରିପୂର୍ଣ୍ଣ। କାକୁଡ଼ି ଦେଖୁଛନ୍ତି ବି କେଉଁ କ୍ଷତି ହେଇଛି ଆମର ଦେଖୁଛନ୍ତି ବାଗାନଟା ବି। ତାମାନେ ଯଦି ସାର୍ ଚାହିଁବେ, ସରକାର ଚାହିଁବେ ତ ଆମକୁ ସାହାଯ୍ୟ କଲେ, ନହେଲେ ଆମେ ଆତ୍ମହତ୍ୟାର ସମ୍ପୂର୍ଣ୍ଣ ସହଯୋଗ ନେବୁ।